କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତସ୍ଥିତ ସନସାଇନ୍ ଗ୍ରାଉଣ୍ଡରେ ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଓ ରାଇସିଂ ସ୍ପୋର୍ଟିଂ ମିଳିତ ଆନୁକୂଲ୍ୟରେ ନବପ୍ରଭାତ ଚ୍ୟାଲେଞ୍ଜ କପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 24ଟି କ୍ରିକେଟ୍ ଟିମ୍ ଭାଗ ନେଇଥିଲେ। ଆଜିର ହ୍ୱାଇଟ୍ ବଲ୍ରେ ମଧୁସୂଦନ କ୍ରିକେଟ୍ ଟିମ୍ ଓ ରାଇଚାନ୍ଦ କ୍ରିକେଟ୍ ଟିମ୍ ମଧ୍ୟରେ ଫାଇନାଲ୍ ଖେଳ ହୋଇଥିଲା। ଏଥିରେ ରାଇଚାନ୍ଦ ଚାମ୍ପିୟନ ହୋଇଥିଲେ। ସେହିପରି ରେଡ୍ ବଲ୍ରେ କାଇରାପୁର ଓ ଗରାମ ଟିମ୍ ମଧ୍ୟରେ ଫାଇନାଲ୍ ଖେଳ ହୋଇଥିବା ବେଳେ କାଇରାପୁର ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ବାରିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଭଦ୍ରେଶ୍ୱର ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାୟକ, ମୁଖ୍ୟବକ୍ତା ଭାବେ ସମାଜସେବା ଶଶିଭୂଷଣ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ନବପ୍ରଭା ସମୂହ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡା, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ମହାନ୍ତି ଯୋଗଦେଇ କ୍ରୀଡ଼ାର ଉପକାରିତା ସମ୍ପର୍କରେ ଆଲୋଚନା କରିବା ସହ ଉଭୟ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ। ପ୍ରଶାନ୍ତ ପରିଡ଼ା, ସନ୍ଦୀପ ସାହୁ, କିଟି ମହାପାତ୍ର, ସୁଧାଂଶୁ ନାୟକ ଖେଳ ପରିଚାଳନା କରିଥିଲେ। ମନୋଜ ପ୍ରଧାନ ସଭା ସଂଯୋଜନା କରିଥିଲେ। ଏଥିରେ ପ୍ରଦୀପ୍ତ ଭଦ୍ର, ପ୍ରହ୍ଲାଦ ବାରିକ, ଶାଶ୍ୱତ ବାରିକ, ରମାକାନ୍ତ ବାରିକ, ଅଭିଷେକ ମାଧେ, ଦେବାଶିଷ ନାୟକ, ଦିବ୍ୟଜ୍ୟୋତି ମଲ୍ଲିକଙ୍କ ସମେତ ରାଇସିଂ ସ୍ପୋର୍ଟିଂର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ପ୍ରଦ୍ୟୁମ୍ନ ବାରିକ, ରାଇଜିଂ ସ୍ପୋର୍ଟିଂର ମୁଁ ଜଣେ ପୁରାତନ ସଭ୍ୟ।
କ'ଣ ସାର୍ କହିବେ, ଆଜି ଆପଣଙ୍କ ଯେଉଁ କ୍ରିକେଟ ଖେଳ ହେଉଥିଲା ନେଇ ଆପଣ କ'ଣ କହିବେ?
ଦୀର୍ଘ 1985 ମସିହାରୁ ଏଠାରେ ନିରବିଚ୍ଛିନ୍ନ ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଆୟୋଜନ କରାଯାଉଛି। ଚଳିତ ବର୍ଷ 24ଟି ଟିମ୍ ଆମ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଏବଂ ବିଶେଷ କରି ଏକ ଅଭିନବ ପଦକ୍ଷେପ ଚଳିତ ବର୍ଷ ନିଆଯାଇଥିଲା। ରେଡ୍ ବଲ୍ ଏବଂ ହ୍ୱାଇଟ୍ ବଲ୍ ଦୁଇଟି ବଲ୍ ନେଇ ଖେଳର ଟୁର୍ଣ୍ଣାମେଣ୍ଟ କରାଯାଇଥିଲା ଏବଂ ଟୁର୍ଣ୍ଣାମେଣ୍ଟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ଫାଇନାଲ ଟୁର୍ଣ୍ଣାମେଣ୍ଟର ଦର୍ଶକମାନେ ଯେଭଳି ପ୍ରତିଯୋଗିତାମୂଳକ ଖେଳ ଦେଖିପାରିଲେ, ତାହା ଆମମାନଙ୍କୁ ଉତ୍ସାହିତ କରିଛି ଏବଂ ଏ ଅନୁଷ୍ଠାନ ଆଗକୁ ଆହୁରି ଭଲ ଭଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ ବୋଲି ମୁଁ ଆଶା ରଖିଛି। ଏବଂ ମୁଁ ଚଳିତ ବର୍ଷ ରାଇଜିଂ ସ୍ପୋର୍ଟିଂ କ୍ଲବର ସମସ୍ତ ବରିଷ୍ଠ ଏବଂ ଅନ୍ୟାନ୍ୟ ସଭ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛି, ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବାରୁ।
ସାର୍, ଆପଣଙ୍କ ପରିଚୟ?
ଦୀପଙ୍କର ରାଉତ, ମା ସାତଭଉଣୀ କ୍ରିକେଟ ଟିମ୍ର କ୍ୟାପ୍ଟେନ୍।
କ'ଣ ସାର୍ କହିବେ, ଆପଣ ଚାମ୍ପିୟନ ଯେଉଁ ହେଇଛନ୍ତି, ଏ ନେଇ କ'ଣ କହିବେ?
ଚାମ୍ପିୟନ ତ ହେଇଛୁ, ଅବଭିୟସଲି ବହୁତ ଖୁସି ଲାଗୁଛି ଆମେ ଚାମ୍ପିୟନ ହେଇଛୁ। କିନ୍ତୁ ଅପୋନେଣ୍ଟ ଟିମ୍ଟି ମଧୁ ଯେହେତୁ ବହୁତ ଭଲ ଷ୍ଟ୍ରଙ୍ଗ ଟିମ୍ ଥିଲା, ଯାହା ହଉ ଆମେ 12 ଓଭରରେ 220 ରନ୍ର ଟାର୍ଗେଟ୍ ଦେଇଥିଲେ, 221 ଚାମ୍ପିୟନ ଥିଲା। ଯେହେତୁ ଆମର ସମସ୍ତ ପିଲା ବହୁତ ଭଲ ଭଲ ଖେଳିଥିବାରୁ ଆମେ ଆଜି ଚାମ୍ପିୟନ ହେଇଛୁ।
ଏ ନେଇ ଆପଣ କେତେ ଖୁସି ଆଉ କ'ଣ କହିବେ ଆଜ୍ଞା?
ଆଥିରେ ଖୁସି ତ ଅନେକ କିଛି, ଯେ କି ବହୁତ ଦିନ ପରେ ଆମେ ଗୋଟେ ଚାମ୍ପିୟନ ହେଇଛୁ। ତା କଷ୍ଟ ବି ମାନେ ଥିଲା ଯେ କି ଆମେ ଚାମ୍ପିୟନ, ଏଇ ବର୍ଷର ପ୍ରଥମ ଚାମ୍ପିୟନ ଏଇଟା। ତ ତାର ସେଲିବ୍ରେସନ କହିବୁ ଆଉ କେମିତି ମାନେ।
ନେଇ ଆପଣଙ୍କ ଟିମ୍ କ'ଣ ଆପଣଙ୍କୁ କେତେ ସାହାଯ୍ୟ କରିଛି?
ଟିମ୍ର ସବୁ ମେମ୍ବର ବହୁତ ସାହାଯ୍ୟ କରିଛନ୍ତି ଆଉ ସବୁ ପ୍ଲେୟାର ମୋ କଥା ମାନିକିରି ଚଳିଛନ୍ତି।
ନାଇଁ, ଆପଣଙ୍କର ରଶ୍ମି ବାବୁ ଆଉ କିଶନ ବାବୁ ଯୋଉ ଖେଳ ଖେଳିଲେ, ଏ ନେଇ କ'ଣ କହିବେ?
ରଶ୍ମି ବାବୁ ଆଉ କିଶନ ବାବୁଙ୍କୁ କୁହାଯାଇଥିଲା, ତମେ କୌଣସି ଟେନସନ ନାହିଁ, ତମେ ଆରାମସେ ନର୍ମାଲି ଯେମିତି କ୍ରିକେଟ ଖେଳାଯାଏ ଖେଳିବ। ତ ତାର ପରିଣାମଟା ଆପଣ ତ ଦେଖିପାରିଥିବେ। ମ୍ୟାଚ୍ର ଶେଷ ସମୟରେ ରଶ୍ମି ବହୁତ ଭଲ ବ୍ୟାଟିଂ କରିଥିଲେ, ମ୍ୟାଚ୍କୁ ବି ଜିତେଇଥିଲେ ଆଉ କିଶାନ ବି ତାଙ୍କ ସାଙ୍ଗରେ ଭଲ ସାଥ ଦେଇଥିଲେ। ତେଣୁକରି ଆମେ ଆରାମସେ ଏ ଜିନିଷଟାକୁ ଆଚିଭ୍ କରିପାରିଲୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାଜେନ୍ଦ୍ର ତ୍ରିପାଠୀ। ମୁଁ କଁରପୁର ରଘୁନାଥଜୀଉ କ୍ରିକେଟ କ୍ଲବ କଁରପୁରର ଅଧିନାୟକ।
କ'ଣ ଆଜ୍ଞା କହିବେ, ଆଜି ଆପଣ ଯୋଉ ୱିନିଂ କଲେ, ଏ ନେଇ କ'ଣ କହିବେ?
ବହୁତ ସୁନ୍ଦର ଅର୍ଗାନାଇଜେସନ କରିଥିଲେ ରାଇଜିଂ ସ୍ପୋର୍ଟିଂ ୟୁନିୟନର ପ୍ଲେୟାର ମାନେ ଏବଂ ତାଙ୍କର ମେମ୍ବର ମାନେ ବହୁତ ସୁନ୍ଦର ଅର୍ଗାନାଇଜ କରିଥିଲେ। ନବପ୍ରଭାତ ଚ୍ୟାଲେଞ୍ଜ କପ୍ର ଆମେ ଚମ୍ପିଆନ ହେଇଛୁ। 16 ଟିକିଆ ଟିମ୍କୁ ହରେଇ ଆମେ ଫାଇନାଲରେ ପ୍ରବେଶ କରୁଛୁ, ଯୋଉଟାକି ଆଶା ନଥିଲା କେବେ ହୁଏତ ଆମର ସାଥୀ ଖେଳାଳିମାନଙ୍କର। କିନ୍ତୁ ଜୋସ୍ରେ ଅନୁପ୍ରାଣିତ ହୋଇ ଭଲ ଖେଳିଲେ ଏବଂ ଭଲ ଖେଳି ଫାଇନାଲଟିରେ ବିଜୟ ଲାଭ କରିଛନ୍ତି।
ପାଖାପାଖି ଆପଣ କେତେ ରନ୍ରେ ବିଜୟୀ କଲେ?
ପ୍ରଥମେ ସେ ବ୍ୟାଟିଂ କରି ଆମକୁ 92 ରନ୍ର ଲକ୍ଷ୍ୟ ଦେଇଥିଲେ ନିର୍ଦ୍ଧାରିତ 14 ଓଭର ମଧ୍ୟରେ, ଯାହାକୁ ଆମେ 6 ଓଭର 3ଟା ବଲ୍ରେ ଚେସ୍ କରିଦେଇଥିଲୁ, ମାତ୍ର ତିନି ଗୋଟି ୱିକେଟ୍।
ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ଚମ୍ପିଆନ ହେଲା ପରେ ଅବଭିୟସଲି ସମସ୍ତଙ୍କ ମନ ଖୁସି ରୁହେ। ତ ଯେହେତୁ ପିଲାମାନେ ଜୋସ୍ରେ ଖେଳିଥିଲେ, ତ ସମ୍ପୂର୍ଣ୍ଣ ଟିମ୍ର ବିଜୟ ମୁଁ ପିଲାମାନଙ୍କ ଉପରେ ଅନୁପ୍ରାଣିତ କରିବି, କାରଣ ଏଇଟା ପ୍ରପର ଟିମ୍ ୱାର୍କ ହିଁ ଥିଲା। ସମସ୍ତେ ଭଲ ଖେଳିଥିଲେ, ସେଥିପାଇଁ ଆମେ ଚମ୍ପିଆନ ହେଇଛୁ।